ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଯଦି ବିରାଟ କୋହଲିଙ୍କ ଜଣେ ପ୍ରଶଂସକ, ତାହେଲେ ଏହି ଭିଡ଼ିଓଟିକୁ ଆପଣଙ୍କ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଦ୍ୱିତୀୟ ଦିନରେ ପ୍ରାରମ୍ଭିକ ଷ୍ଟମ୍ପକୁ ବାଧ୍ୟ କରିଥିଲା। ଦକ୍ଷିଣ ଆଫ୍ରିକା 256 ରନରେ 5 ୱିକେଟରେ ପହଞ୍ଚି ଭାରତଠାରୁ 11 ରନ୍ ଆଗରେ ଥିଲା। ଚତୁର୍ଦ୍ଦଶ ଟେଷ୍ଟ ଶତାବ୍ଦୀ ସ୍କୋର କରି ଡିନ୍ ଏଲଗାର ତାଙ୍କର ବିଦାୟ ସିରିଜ୍ ନେଇଥିଲେ ଏବଂ ଡେବ୍ୟୁରେ ଡେଭିଡ୍ ବେଡିଂଙ୍କ ସହ ଦ୍ୱିତୀୟ ଦିନରେ ଏକ ଶତାବ୍ଦୀ ଭାଗିଦାରୀ ପୋଷ୍ଟ କରିଥିଲେ। ଦକ୍ଷିଣ ଆଫ୍ରିକା ଆଗୁଆ ଥିବାରୁ ଭାରତର କାନ୍ଧ ହ୍ରାସ ପାଇଛି। ସେମାନେ ପ୍ରାୟ 30 ଓଭର ପାଇଁ ୱିକେଟ୍ ବିହୀନ ରହିଛନ୍ତି। ସେମାନଙ୍କର ସହଭାଗିତା 131ରେ ପହଞ୍ଚିଥିଲା ବେଳେ, ଯେତେବେଳେ ମହମ୍ମଦ ସିରାଜ ଶେଷରେ ବେଡିଂଙ୍କ ୱିକେଟ୍ ନେଇ ସମାପ୍ତ କରିଥିଲେ। ଗୋଟିଏ ଓଭରରେ ପ୍ରସିଦ୍ଧ କ୍ରିଷ୍ଣା ନିଜର ପ୍ରଥମ ଟେଷ୍ଟ ୱିକେଟ୍ ପାଇଁ କାଇଲ୍ ଭେରେନଙ୍କୁ ବରଖାସ୍ତ କରି ତାଙ୍କ ଟେଷ୍ଟ କ୍ରିକେଟ୍ ଖୋଲିଥିଲେ। ଦ୍ୱିତୀୟ ଦିନରେ ଖେଳ ଆରମ୍ଭ ପର୍ଯ୍ୟନ୍ତ ଅଗ୍ରଭାଗରେ କ୍ରମାଗତ ଝଡ଼ ବର୍ଷା ହୋଇଥିଲା, ଯାହା ଶେଷରେ ଆଉଟଫିଲ୍ଡିଂରେ ଓଦା ସୃଷ୍ଟି କରିଦେଇଥିଲା ଏବଂ ଖେଳ ଆରମ୍ଭକୁ 25 ମିନିଟ୍ ବିଳମ୍ବ କରିବାକୁ ପଡ଼ିଥିଲା। କେଏଲ୍ ରାହୁଲ ତାଙ୍କ ସଟ୍ ଖେଳିବାର ଉଦ୍ଦେଶ୍ୟରେ ଆସିଥିଲେ ଏବଂ ମହମ୍ମଦ ସିରାଜ ଶେଷରେ ଅନ୍ୟପଟେ ଖସି ପଡ଼ିଥିବା ବେଳେ ସେ ଛଅଟି ସହ ଏକ ସମ୍ବେଦନଶୀଳ ଶତାବ୍ଦୀରେ ପହଞ୍ଚିଥିଲେ। ସେ 137 ବଲ୍ରେ 101 ରନ୍ରେ ଖୁବ୍ ଶୀଘ୍ର ଖସିଯାଇଥିଲେ ଏବଂ ଏହା ଶେଷରେ ଭାରତୀୟ ୱିକେଟ୍ ଥିଲା ବୋଲି ଜଣାପଡ଼ିଛି। ପରିଦର୍ଶକମାନେ 245 ପାଇଁ ଆଉଟ୍ ହୋଇଯାଇଥିଲେ। ମହମ୍ମଦ ସିରାଜ ଏହାପରେ ଭାରତ ପାଇଁ ପ୍ରାରମ୍ଭିକ ସଫଳତା ପାଇଥିଲେ ଏବଂ ଏଡେନ୍ ମାର୍କରମ୍ 5 ରନ୍ରେ ଖସି ଯାଇଥିଲେ। ଏହାପରେ ଡିନ୍ ଏଲଗାର ଏବଂ ଟନି ଡି ଜୋର୍ଜି ଦକ୍ଷିଣ ଆଫ୍ରିକାକୁ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ଦେଖିଥିଲେ, ଯେଉଁ ସମୟରେ ଆୟୋଜକମାନେ 16 ଓଭରରେ 49 ରନ୍ କରି ଏକ ୱିକେଟରେ ରହିଥିଲେ। ଡି ଜୋର୍ଜି ଏବଂ ଏଲଗାର ପରେ ଦ୍ୱିତୀୟ ଅଧିବେଶନରେ ପ୍ରସିଦ୍ଧ କ୍ରିଷ୍ଣା ଏବଂ ଶାର୍ଦ୍ଦୁଲ ଠାକୁରଙ୍କଠାରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇ ଭାରତ ସହିତ ଆନନ୍ଦିତ ହୋଇଥିଲେ। ଶେଷରେ ଏଲଗାର ତାଙ୍କର ଅର୍ଦ୍ଧ ଶତାବ୍ଦୀରେ ପହଞ୍ଚିଥିଲେ। ତେବେ ଏହି ସହଭାଗିତାରେ ଜସପ୍ରୀତ ବୁମରାଙ୍କ ସହ ସମାପ୍ତ ହୋଇଥିଲା, ଯିଏ ଡି ଜୋର୍ଜିଙ୍କୁ 62 ବଲ୍ରୁ 62 ରନ୍ରେ ବରଖାସ୍ତ କରିଥିଲେ। ପରେ ବେଡିଂଙ୍କ ସ୍କୋର କରିଥିବା ବେଳେ ଏଲଗାର ଶେଷରେ ତାଙ୍କ ଶତାବ୍ଦୀରେ ପହଞ୍ଚିଥିଲେ। ଏହି ଯୋଡ଼ିଙ୍କ ମଧ୍ୟରେ ଭାଗିଦାରୀ 114 ବଲ୍ରେ 81 ରନ୍ ହୋଇଥିଲା। ଏଲଗାର 168 ବଲ୍ରେ 115 ରନ୍ କରିଥିବା ବେଳେ ବେଡିଂ 47 ବଲ୍ରେ 32 ରନ୍ରେ ପହଞ୍ଚିଥିଲେ। ଦ୍ୱିତୀୟ ଅଧିବେଶନରେ ଦକ୍ଷିଣ ଆଫ୍ରିକା 140 ରନ୍ କରିଥିଲା। ପ୍ରଥମ ଦିନରେ କାଗିସୋ ରାବାଡା ନିଜର ସାହସିକତା ପ୍ରଦର୍ଶନ କରି ଭାରତର ବ୍ୟାଟିଂ ତାରକାକୁ 5 ୱିକେଟ୍ ନେଇ ଏକ ଚ୍ୟାଲେଞ୍ଜ ଟ୍ରାକରେ ଅପ୍ରତ୍ୟାଶିତ ବାଉନ୍ସ ପ୍ରଦାନ କରି ମଙ୍ଗଳବାର ଦିନ ଉଦ୍ଘାଟନୀ ଟେଷ୍ଟର ପ୍ରଥମ ଦିନରେ ଦକ୍ଷିଣ ଆଫ୍ରିକା ପ୍ରାଧାନ୍ୟ ବିସ୍ତାର କରିଥିଲା। କେଏଲ୍ ରାହୁଲ ସୁପର ସ୍ପୋର୍ଟସ ପାର୍କରେ ଉତ୍କର୍ଷ ପ୍ରଦର୍ଶନ ଜାରି ରଖିଥିଲେ ଏବଂ ଏକ ଚ୍ୟାଲେଞ୍ଜକର ପିଚ୍ ଉପରେ ଅତୁଳନୀୟ ସାନ୍ତ୍ୱନା ପ୍ରଦର୍ଶନ କରିଥିଲେ, ଯାହା ବର୍ଷା ଶୀଘ୍ର ଷ୍ଟମ୍ପ ହେବା ପୂର୍ବରୁ ଭାରତକୁ 59 ଓଭରରେ 208କୁ ଖସିଯାଇଥିଲା। ରାବାଡା 17 ଓଭରରେ 44 ରନ୍ ଦେଇ 5 ୱିକେଟ୍ ନେଇଥିଲେ ଏବଂ ଅନୁପ୍ରବେଶକାରୀ ମନ୍ତ୍ର ବିତରଣ କରି ଭାରତୀୟ ବ୍ୟାଟିଂ ଲାଇନ୍ଅପ୍କୁ କମ୍ପିତ କରିଦେଇଥିଲା, ଯାହା ଅବସ୍ଥା ସହ ଖାପ ଖୁଆଇବା ପାଇଁ ସଂଘର୍ଷ କରିଦେଇଥିଲା। ରାହୁଲଙ୍କ ଅବଦାନ ବିନା ଭାରତ 170 ରନ୍ ମାର୍କ ଅତିକ୍ରମ କରିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ବାମହାତୀ ପେସର ମାର୍କ ଜେନସନ୍ ବିପକ୍ଷରେ ରାହୁଲଙ୍କ ଚମତ୍କାର କଭର ଡ୍ରାଇଭ୍ ଏବଂ ପଛୁଆ ପଏଣ୍ଟର ସୀମା ଛଅଟି ଛକା ସହିତ ତାଙ୍କର ଚମତ୍କାର ଇନିଂସର ମୁଖ୍ୟ ଆକର୍ଷଣ ଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଉଦ୍ଘାଟନୀ ଟେଷ୍ଟର ଦ୍ୱିତୀୟ ଦିନରେ ବ୍ୟାଟିଂ ସ୍ଥିତିକୁ ଚ୍ୟାଲେଞ୍ଜ କରି କେଏଲ୍ ରାହୁଲ ତାଙ୍କର ଅନ୍ୟତମ ସନ୍ତୋଷଜନକ, ଯାହାକି ଶତାବ୍ଦୀକୁ ଏକ ନିଜର ପ୍ରଦର୍ଶନ କରିଥିଲେ, ଭାରତକୁ ମୋଟ 245 ଇନିଂସରେ ପହଞ୍ଚାଇଥିଲା। ତାଙ୍କ ଶତାବ୍ଦୀ ପରେ ରାହୁଲ ଏଡେନ୍ ମାର୍କରମଙ୍କୁ ବରଖାସ୍ତ କରିବା ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ପ୍ରଦର୍ଶନ କରିଥିଲେ। ଅତ୍ୟଧିକ ପରିସ୍ଥିତିରୁ ଉପକୃତ ହୋଇ ସିରାଜ କ୍ରମାଗତ ଭାବରେ ଡିଫେନ୍ସର ପରୀକ୍ଷଣ କରି ମହମ୍ମଦ ସିରାଜ, ଡିନ୍ ଏଲଗାର ଏବଂ ଟନି ଡି ଜୋର୍ଜିଙ୍କୁ ଅସୁବିଧାରେ ପକାଇ ଦେଇଥିଲେ। ରାହୁଲଙ୍କ ଏକ ଇନିଂସରେ 14ଟି ସୀମା ଏବଂ ଚାରୋଟି ଛକା ରହିଥିଲା, ଯାହା ତାଙ୍କର ଅଷ୍ଟମ ଟେଷ୍ଟ ଶତାବ୍ଦୀକୁ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରିବା ପରିବର୍ତ୍ତେ ବାଉନ୍ସ କରିବାକୁ ପସନ୍ଦ କରୁଥିବା ଦର୍ଶାଇଥିଲା।
ସୁପର ସ୍ପୋର୍ଟସ ପାର୍କରେ ଦୁଇଟି ଟେଷ୍ଟ ଶତକ ହାସଲ କରିବାରେ ତାଙ୍କର ସଫଳତା ବିଭିନ୍ନ ଦେଶର ଅନ୍ୟ କୌଣସି ଟେଷ୍ଟ ବ୍ୟାଟ୍ସମ୍ୟାନ୍ ତୁଳନାରେ ପ୍ରତିଦ୍ୱନ୍ଦ୍ୱିତା କରିନାହିଁ। ରାହୁଲଙ୍କ ଏହି ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନ ଏବଂ ବର୍ଷକ ପୂର୍ବରୁ ସୀମା ଗାଭାସ୍କର ଟ୍ରଫି ସମୟରେ ଖରାପ ପ୍ରଦର୍ଶନ କରିବା ପୂର୍ବରୁ ଡ୍ରପ୍ ହୋଇ ଏକାକୀ ଷ୍ଟାଣ୍ଡଆଉଟ୍ ପ୍ରଦର୍ଶନ କରି ଭାବରେ ଉଭା ହୋଇ ନିଜର ସ୍ଥିରତା ପ୍ରଦର୍ଶନ କରିଥିଲା। ସ୍ଥିରତା ତାଙ୍କ ପାଇଁ ଏକ ଆହ୍ୱାନ ହୋଇଥିବା ବେଳେ ବିରାଟ କୋହଲି କିମ୍ବା ରୋହିତ ଶର୍ମାଙ୍କ ତୁଳନାରେ ତାଙ୍କର ଭଲ ପ୍ରଦର୍ଶନ ହୋଇନଥିଲା ବୋଲି ଜଣାପଡ଼ିଛି। ଅତ୍ୟଧିକ ଉତ୍ସବର ଅନୁପସ୍ଥିତି ରାହୁଲଙ୍କ ଭାବନା ଏକ ଆନନ୍ଦ ପରେ ଅଧିକ ଥିଲା, ଯାହା ସନ୍ଦେହରେ ତାଙ୍କର ବର୍ତ୍ତମାନର ଶ୍ରେଷ୍ଠମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ନବମ ୱିକେଟ୍ ପାଇଁ 47 ରନ୍ ଭାଗିଦାରୀ ମ୍ୟାଚ୍ର ସାମଗ୍ରିକ ଫଳାଫଳରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।